ଭୂତ ବୋହୁଛନ୍ତି ରାସନ ଚାଉଳ। ଇ କେୱାଇସି ଯାଞ୍ଚରୁ ଧରାପଡ଼ିଲେଣି 1,77,000 ଜାଲ ହିତାଧିକାରୀ। ସଂଖ୍ୟା 20 ଲକ୍ଷ ଛୁଇଁବା ନେଇ ଯୋଗାଣ ମନ୍ତ୍ରୀଙ୍କ ସୂଚନା। ସବୁ ଯୋଗ୍ୟତା ଥାଇ ବି କେମିତି କାର୍ଡ ପାଉନାହାନ୍ତି ଆବେଦନକାରୀ, ଦେଖିବା ଗ୍ରାଉଣ୍ଡ ରିପୋର୍ଟ। ରାଜଧାନୀକୁ ଗ୍ରାସିଲା ଶିଶୁ ବିକ୍ରି କଳଙ୍କ। ଭୁବନେଶ୍ୱର ଟଙ୍କପାଣି ଅଞ୍ଚଳରେ 40,000 ଟଙ୍କାରେ 4 ବର୍ଷର ଝିଅକୁ ବିକିଦେଲେ ବିହାରୀ ଦମ୍ପତି। ଶିଶୁକନ୍ୟା ଉଦ୍ଧାର, ଦୁଇ ମଧ୍ୟସ୍ଥିଙ୍କ ସହ ଛଅ ଗିରଫ। ତେଣେ ଏଯାଏ ଭୀମସାରୁ ଚୋରି ଶିଶୁର ମିଳୁନି ପତ୍ତା। ମୋଦି ଶାହାଙ୍କ ତିନିଦିନିଆ ଓଡ଼ିଶା ଗସ୍ତ ଆଗରୁ ବଢ଼ିଲା ପଲିଟିକାଲ ପାରା। ବିଜେଡିରେ ତୀବ୍ର ଗୋଷ୍ଠୀ କନ୍ଦଳ ଭିତରେ ବହୁ ଅସନ୍ତୁଷ୍ଟ ପଦ୍ମପୋଖରୀକୁ ଡେଇଁବା ନେଇ ଚାଲିଲାଣି ବୟାନବାଜି। ତେଣେ ବିଜେଡିର ଯୁକ୍ତି, ଓଡ଼ିଶାରେ କାମ ଦେବନି ବିଜେପିର ଏ ଫର୍ମୁଲା। ଛୁଟି ଅଗ୍ରାହ ପରେ ଚାକିରିକୁ ଫେରିଲେ ସୁଜାତା କାର୍ତ୍ତିକେୟନ। ଅର୍ଥ ବିଭାଗ ସ୍ୱତନ୍ତ୍ର ସଚିବ ଭାବେ ଜଏନ୍। ବର୍ଷେ ତଳେ ଠିକ୍ ଆଜିର ଦିନରେ ପଲିଟିକ୍ସକୁ ଆସିଲେ ସ୍ୱାମୀ ପାଣ୍ଡିଆନ। ଆଗକୁ କେଉଁ ପଦବୀରେ ରହିବେ ସୁଜାତା, ପାୱାର କରିଡରରେ ଚର୍ଚ୍ଚା। ଭିଜିଲାନ୍ସ ଜାଲରେ କୋଟିପତି ଖଣି ଅଧିକାରୀ। କେନ୍ଦୁଝରର କନିଷ୍ଠ ମାଇନିଂ ଅଫିସର ପଦ୍ମନାଭ ହୋତାଙ୍କ ଭୁବନେଶ୍ୱରରେ ଚାରି ମହଲା କୋଠା ସହିତ 14 ମୂଲ୍ୟବାନ ପ୍ଲଟ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସାତଟି ସ୍ଥାନରେ ରେଡ୍ କରିଛି ଦୁର୍ନୀତି ନିବାରଣ ବିଭାଗ। ଆମ୍ବ ଟାକୁଆ ଟ୍ରାଜେଡି ସ୍ଥଳ ମାଣ୍ଡିପଙ୍କାରେ ଫୁଡ୍ କମିଶନ ଟିମ୍। ପୀଡ଼ିତାଙ୍କ ପରିବାରକୁ ଭେଟି କମିଶନ ଅଧ୍ୟକ୍ଷାଙ୍କ ସହ ଦୁଇ ସଦସ୍ୟଙ୍କ ଆଲୋଚନା। ସେପଟେ ଅନାହାର ନୁହେଁ ଖାଦ୍ୟ ବିଷକ୍ରିୟାରୁ ତିନି ଜଣଙ୍କ ପ୍ରାଣହାନି ନେଇ ଗୃହରେ ଯୋଗାଣ ମନ୍ତ୍ରୀଙ୍କ ଉତ୍ତର। ଏବଂ ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ନେଭି ଡେ ସେଲିବ୍ରେସନ କାଉଣ୍ଟଡାଉନ୍। ଚକ୍କର କାଟୁଛି ବିଶାଳ ଜାହାଜ, ଅଭ୍ୟାସ କରୁଛି ଯୁଦ୍ଧ ଟ୍ୟାଙ୍କ। ଓଡ଼ିଶା ଉପକୂଳରେ 4ରେ ପ୍ରଥମ ଥର ଲାଗି ତିନି ସେନାର ସୁପ୍ରିମ କମାଣ୍ଡରଙ୍କ ଆଗରେ ରଣକୌଶଳ ଲାଗି ନୌବୀରଙ୍କ ତୟାରୀ।